ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତଥା ପୁରୁଷୋତ୍ତମପୁର ବ୍ଲକର ଗୁଣ୍ଡିରିବାଡ଼ି ଗ୍ରାମ ଗସ୍ତ କରିଛନ୍ତି କବିସୂର୍ଯ୍ୟ ଯୁବ ସଙ୍ଗଠନର ସଭାପତି ରଞ୍ଜିତା ସାହୁ। ଶ୍ରୀମତୀ ସାହୁ ଗୁଣ୍ଡୁରିବାଡ଼ି ଗ୍ରାମରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କୁ ଭେଟିବା ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାର ସୂଚନା ମିଳିଛି। ଏମିତିକି ଗୁଣ୍ଡୁରିବାଡ଼ି ଗ୍ରାମର ବିଭିନ୍ନ ସମସ୍ୟା ଓ ତାର ସମାଧାନ ସରକାରୀ ସ୍ତରରେ କିଭଳି ହୋଇଥିବା ବେଳେ କବିସୂର୍ଯ୍ୟ ଯୁବ ସଂଗଠନ କିଭଳି ଭାବେ ଶକ୍ତିଶାଳୀ ହୋଇପାରିବ ଏବଂ ଲୋକଙ୍କ ସୁଖ ଦୁଃଖରେ କିଭଳି ଭାବେ ଏହି ସଂଗଠନ ସାମିଲ ହୋଇପାରିବ, ସେ ନେଇ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ କବିସୂର୍ଯ୍ୟ ଯୁବ ସଂଗଠନର ସଭାପତି ରଞ୍ଜିତା ସାହୁ। ଆଜିର ଏହି କାର୍ଯ୍ୟକ୍ରମରେ ଗୁଣ୍ଡୁରିବାଡ଼ି ଗ୍ରାମର ବହୁ ବରିଷ୍ଠ ନାଗରିକ ତଥା ମହିଳାମାନେ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। Bureau report, KTV.